ଭାରତରେ ପହଞ୍ଚିଲେ ଆର୍ଜେଣ୍ଟିନାର ଫୁଟବଲ ଷ୍ଟାର୍ ଲିଓନେଲ୍ ମେସି। ଏହା ତାଙ୍କର ଦ୍ୱିତୀୟ ଭାରତ ଗସ୍ତ। କୋଲକାତାରେ ପହଞ୍ଚିବା ପରେ ବିଶ୍ୱ ବିଜେତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଲାଗିଥିଲା ହଜାର ହଜାର ପ୍ରଶଂସକଙ୍କ ଭିଡ଼। ଏହା ପୂର୍ବରୁ 2011ରେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଥିଲେ Argentina star Messi. Go to India, India Tour 2025 କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। କୋଲକାତାରେ ଭର୍ଚୁଆଲି ସେ ତାଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ସେପରି ୟୁଭା ଭାରତୀ କାର୍ଯ୍ୟକ୍ରମରେ ଶାହରୁଖ ଖାନ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ। ଶେଷ ଦିନ ଅର୍ଥାତ୍ ଡିସେମ୍ବର 15ରେ ନୂଆଦିଲ୍ଲୀ ଗସ୍ତ କରିବେ ମେସି। ସେଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି।
से मेसी को लव करते हैं, भालोबासी माने प्यार करते हैं, मोहब्बत है। 2014 में हार गया था, ठीक है। 2022 में वर्ल्ड कप जीता, 2026 में फिर लेंगे, फिर लेंगे। अर्जेंटीना चैंपियन होगा, 2026 में चैंपियन होगा अर्जेंटीना, अर्जेंटीना।
I have got and I have bought a ticket of Messi just to see him, just to see him with my eyes, and that was the biggest dream. And also I want to mention my family, my father, my brother and my mother, who gave me the permission and who makes my dream come true. Without them, without my family, I am no one.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।